10ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି କ୍ୟାବିନେଟ୍ ବୈଠକରେ ହୋଇଛି, ସେ ସମ୍ପର୍କରେ ଆଲୋଚନା କରିବା। କଳିଙ୍ଗ ଟିଭି ସିନିୟର ରିପୋର୍ଟର ପ୍ରୀତିକାନ୍ତ ନାୟକ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେମିତି ଯେଉଁ 10ଟି ମାନେ ବିଭାଗ, 10ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି କ୍ୟାବିନେଟ୍ରେ ହୋଇଛି, ତା ଭିତରେ ମୁଖ୍ୟତଃ ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର କରାଯିବ, ଆଗାମୀ 3 ବର୍ଷରେ 3208 କୋଟି ଟଙ୍କା ଖର୍ଚ୍ଚ ହେବ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଏବଂ ଯେମିତି ଆମେ ଦେଖିଛେ ଯେ ବିଗତ ଦିନରେ ପୁରୀକୁ ଐତିହ୍ୟ ସହର କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ସରକାର, ସେଇ ଆଧାରରେ କ୍ୟାବିନେଟ୍ ନିଷ୍ପତ୍ତି ନିଆଯାଇଛି, ମାନେ ବୈଠକରେ ଆଜି ନିଷ୍ପତ୍ତି ହୋଇଛି।
ଅଧ୍ୟକ୍ଷତାରେ ସେ କ୍ୟାବିନେଟ୍ର ଯଦି ଦେଖିବା, ଯେଉଁ 10ଟି ପ୍ରସ୍ତାବ ଉପରେ ମୋହର ଲାଗିଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ହେଉଛି ପୁରୀ ଶ୍ରୀମନ୍ଦିରକୁ ନେଇକି ପୁରୀର ଯେଉଁ ରହିଛି ୱାର୍ଲଡ ହେରିଟେଜ୍ ସିଟି କରିବା ପାଇଁ ଯେଉଁ ରହିଛି ଲକ୍ଷ୍ୟ ରହିଛି, ତାକୁ ନେଇକି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି। ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଗାମୀ 3 ବର୍ଷ ଭିତରେ 3208 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିବେ। ଆଉ ସେଥିପାଇଁ ଯେଉଁ ଯଦି ଦେଖିବା, ଅଲରେଡ଼ି 15ଟି ପ୍ରକଳ୍ପ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ସେଥିରେ ରହିଛି ସିକ୍ୟୁରିଟି ହେରିଟେଜ୍ ସିକ୍ୟୁରିଟି ଜୋନ୍ କଥା କୁହନ୍ତୁ, ଶ୍ରୀସେତୁ ପ୍ରକଳ୍ପ କଥା କୁହନ୍ତୁ, ତା ସହିତ ଆପଣଙ୍କୁ ଯଦି କହିବି ଯେଉଁ ରହିଛି ବିଭିନ୍ନ କିଭଳି ଭାବରେ ପଦକ୍ଷେପ ନିଆଯିବ ପୁରୀ ସହରକୁ ଉନ୍ନତ ମାନର ସୌନ୍ଦର୍ଯ୍ୟକରଣ ବଢ଼ାଇବା ପାଇଁ, ଯେଉଁ ମୂଷା ନଦୀ ରହିଛି ତାର ପୁନରୁଦ୍ଧାର କରିବା କଥା, ଇଏ ସମସ୍ତ କଥାକୁ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଥିପାଇଁ 15ଟି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। କିନ୍ତୁ ଆଜିର ବୈଠକରେ ନିଷ୍ପତ୍ତି ହେଇଛି, ଯେଉଁ 3 ବର୍ଷରେ ଖର୍ଚ୍ଚ ହେବ 3208 କୋଟି ଟଙ୍କା, ଯଦି ପୂର୍ତ୍ତ ବିଭାଗ ଚାହିଁବ ଆଉ କିଛି ପ୍ରକଳ୍ପ କରିବା ପାଇଁ ରାଜ୍ୟ ସରକାରଙ୍କଠୁ ଅନୁମତି ନେଇକି ସେମାନେ କରିପାରିବେ। ଦ୍ୱିତୀୟରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ବର୍ତ୍ତମାନ ଯେଉଁ ବ୍ୟବସ୍ଥାରେ ଯେଉଁ ପଦକ୍ଷେପ ନିଆଯାଉଛି, ଯେଉଁମାନେ ଉଚ୍ଛେଦ ହେଉଛନ୍ତି ସେମାନଙ୍କୁ ଥଇଥାନ କରିବା ପାଇଁ ଯେଉଁ ଅଲରେଡ଼ି ପ୍ରକଳ୍ପ ଯେଉଁ ଥଇଥାନ କରିବା ପାଇଁ ଯେଉଁ ପ୍ୟାକେଜ ଘୋଷଣା କରାଯାଇଛି, ତାକୁ ଦୃଷ୍ଟିରେ ରଖିକି ମଧ୍ୟ ସେ ବାବଦରେ ସେମାନଙ୍କୁ କେମିତି ଥଇଥାନ କରାଯିବ, ଯେଉଁମାନେ ଦୋକାନ ଘର ଉଚ୍ଛେଦ ହେଉଛି ସେମାନଙ୍କୁ କିଭଳି ଭେଣ୍ଡରମାନଙ୍କ ପାଇଁ ଉନ୍ନତମାନର ଦୋକାନ ଘର ନିର୍ମାଣ ହେବ, ଏ ସମସ୍ତ କଥା ନିଷ୍ପତ୍ତି ନିଆଯାଇଛି। ତାକୁ ବାଦ ଦେଲେ ଆପଣ ଦେଖିବେ, ଫନି ବାତ୍ୟା ଯୋଗୁଁ ବିଭିନ୍ନ ଯେଉଁ ଜିଲ୍ଲା ସ୍ତରର ଯେଉଁ ପ୍ରଶାସନିକ ଅଫିସ ରହିଛି, ଯେଉଁ ଯେମିତିକି ଜିଲ୍ଲାପାଳଙ୍କ ଅଫିସ କଥା କୁହନ୍ତୁ, ସେସବୁ ଅଫିସ ଯେହେତୁ ଭଙ୍ଗାରୁଜା ହେଇଯାଇଛି, ତ ତାକୁ ଦୃଷ୍ଟିରେ ରଖିକି 10 ଏକର ଜାଗାରେ ଗୋଟେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିର୍ମାଣ କରାଯିବ। ସେଠି ସେ ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିର୍ମାଣ କରାଯିବ, ତାର ନାଁ ପୁରୀ ଲୋକସେବା ଭବନ ବୋଲି ରଖାଯିବ, ଏ ନିଷ୍ପତ୍ତି ମଧ୍ୟ ହେଇଛି। ତ କେଉଁଠି ନା କେଉଁଠି ପୁରୀକୁ ନେଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା କୁହନ୍ତୁ, ରାଜ୍ୟ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି କିଭଳି ଭାବରେ ଗୋଟେ ୱାର୍ଲଡ ହେରିଟେଜ୍ ସିଟି କରାଯିବ, ତାକୁ ଦୃଷ୍ଟିରେ ରଖି ଗୋଟିଏ ଗୋଟିଏ ଆଗରୁ ଅନୁମୋଦନ ଦିଆଯାଇଥିଲା ପ୍ରକଳ୍ପକୁ, ଆଜି ତାର ଆହୁରି ଯଦି ଦେଖିବା ବିସ୍ତୃତ ଭାବରେ ନିଷ୍ପତ୍ତି ହେଇଛି କିଭଳି ଭାବରେ ଆଗାମୀ 3 ବର୍ଷ ଭିତରେ ପୁରୀକୁ ଗୋଟେ ୱାର୍ଲଡ ହେରିଟେଜ୍ ସିଟି ଭାବରେ ଗଢ଼ି ତୋଳିବା ପାଇଁ।
ଏବଂ ପ୍ରୀତିକାନ୍ତ, ଯେମିତି ଯେଉଁ ବିମାନ ସେବା ଯାହାକି ସାଧାରଣ ପ୍ରଶାସନ ବିଭାଗ ଅନ୍ତର୍ଭୁକ୍ତ ରହିଥିଲା, ତାକୁ ଯେମିତି ପରିବହନ ବିଭାଗକୁ ଆଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି କ୍ୟାବିନେଟ୍, ତାକୁ ମଧ୍ୟ ଗୁରୁତ୍ୱର ସହିତ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଯେଉଁ ଅତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକ ନିଆଯାଇଛି, ଯାହାକି ପୁରୀ କୈନ୍ଦ୍ରିକ ବା ଶ୍ରୀକ୍ଷେତ୍ର କୈନ୍ଦ୍ରିକ ନିଷ୍ପତ୍ତି, ଐତିହ୍ୟ ସହର କରିବା ପାଇଁ ଯେଉଁ ନିଷ୍ପତ୍ତି ପୂର୍ବରୁ ରାଜ୍ୟ ସରକାର ନେଇଥିଲେ, ସେ ଆଧାରରେ ବର୍ତ୍ତମାନ ତାକୁ କୁହାଯାଇପାରିବ ଗୋଟେ ଅଗ୍ରଗତି ହୋଇଛି। ଏବଂ କ୍ୟାବିନେଟ୍ ଯେଉଁ ଅନୁମୋଦନ ଦେଇଛି, 3 ବର୍ଷର ଆଗାମୀ 3 ବର୍ଷରେ 3208 କୋଟି ଟଙ୍କା ଖର୍ଚ୍ଚ କରାଯିବ, ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର କରାଯିବ। ହେରିଟେଜ୍ ସିକ୍ୟୁରିଟି ଜୋନ୍, ଶ୍ରୀ ସେତୁ ପ୍ରକଳ୍ପ, ବ୍ୟକ୍ତିଗତ କ୍ଷତିପୂରଣ ବାବଦ ପ୍ରକଳ୍ପ, ବହୁମୁଖୀ କାର୍ ପାର୍କିଂ ଯେଉଁ ରହିଛି ଯୋଜନା ଗୁଡ଼ିକ, ତାକୁ କିଭଳି ତ୍ୱରିତ ଢଙ୍ଗରେ କାମ କରାଯାଇପାରିବ ଏବଂ 3208 କୋଟି ଟଙ୍କା 3 ବର୍ଷରେ ଖର୍ଚ୍ଚ କରାଯାଇପାରିବ, ସେ ବାବଦରେ ଆଜି କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ତା ବାଦ ମଧ୍ୟ ସାଧାରଣ ପ୍ରଶାସନ ବିଭାଗ ଅଧୀନକୁ ବିମାନ ସେବାକୁ ଅଣାଯାଇଛି। ଏବଂ ତା ଭିତରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 10 ଏକର ଜାଗାରେ ପୁରୀ ଜିଲ୍ଲାପାଳଙ୍କ ଯେଉଁଟା ବିଶେଷ କରି ଫନିରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା, ତାକୁ ସେଠି ମାନେ ପୁଣି ତାର ପୁନର୍ନିର୍ମାଣ କରାଯିବ ଏବଂ ତାକୁ ପୁରୀ ଲୋକସେବା ଭବନ ନାଁରେ ନାମିତ କରାଯିବ। ଏଭଳି ନିଷ୍ପତ୍ତି ସବୁ ଆଜି କ୍ୟାବିନେଟ୍ରେ ହୋଇଛି।